ସୁନାବେଡ଼ାଠାରେ ପୌର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ରଙ୍କ ଦ୍ୱାରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଥିବା ମ୍ୟୁନିସିପାଲିଟି ପଡ଼ିଆଠାରେ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ମେଳାର ଆନୁଷ୍ଠାନିକ ଭାବରେ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ପରେ ଶ୍ରୀ ଅଧ୍ୟକ୍ଷ ମେଳାରେ ଥିବା ସମସ୍ତ ହସ୍ତତନ୍ତ ଓ ଶିଳ୍ପଜନିତ ସାମଗ୍ରୀ ଥିବା ଦୋକାନମାନଙ୍କ ପରିଦର୍ଶନ କରିଥିଲେ। ଏହିପରି ମେଳାକୁ ନେଇ ଶ୍ରୀ ଅଧ୍ୟକ୍ଷ ବେଶ୍ ଖୁସି ଥିବା ନେଇ ଜାହିର କରିଥିଲେ। ସୁନାବେଡ଼ା ପରି ଅଞ୍ଚଳରେ ବହୁ ପ୍ରତୀକ୍ଷା ପରେ ଲୋକଙ୍କ ପାଇଁ ସେବାରେ ଦେଶର କୋଣ ଅନୁକୋଣ ରାଜ୍ୟରୁ କାରିଗରୀମାନଙ୍କ ହାତ ତିଆରି ଜିନିଷ ଓ ଶିଳ୍ପୀକୁ ଅତି ନିକଟରେ ପାଇପାରିବାର ସୁଯୋଗ ପାଇଛନ୍ତି। କାରଣ ମହାମାରୀରେ ଏହି ଅଞ୍ଚଳରୁ ଲୋକଙ୍କୁ ବହୁ ପ୍ରତୀକ୍ଷା ପରେ ପକାଇଥିବା ବେଳେ ଏହିପରି ମେଳା ଅଞ୍ଚଳବାସୀଙ୍କୁ ବହୁ ଆନନ୍ଦ ଆଣିଥିବା ମଧ୍ୟ ପ୍ରକାଶ କରିଥିଲେ। ରାଜସ୍ଥାନ ଜୟପୁରର ସୂତା ଶାଢ଼ୀ, ବିହାର ଭାଗଲପୁରର ପୋଷାକ କପଡ଼ା, ଉତ୍ତରପ୍ରଦେଶର ପିଲକବା ବେଡସିଟ୍, କୁର୍ତ୍ତା ଏବଂ ଶାଢ଼ୀ ସହ ବନାରସୀ ପାଟ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଏହି ମେଳା ଚଳିତ ମାସ 8 ତାରିଖରୁ ଆରମ୍ଭ ହୋଇଛି ଏବଂ ଏହା ଆସନ୍ତା ମାସ 16 ତାରିଖରେ ଶେଷ ହେବ। ଉଦ୍ଘାଟନ ଦିନ ଅଞ୍ଚଳର ବହୁ ଲୋକମାନେ ଆସି ପରିଦର୍ଶନ କରିବା ସହ ଏହାର ବେଶ୍ ମଜା ଉଠାଇଥିବା ମଧ୍ୟ ଦେଖିବାକୁ ମିଳିଛି। ସୁନାବେଡ଼ାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।